ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜୁଲାଇ ମାସ 1 ତାରିଖ ଠାରୁ ଜୁଲାଇ 15 ତାରିଖ ମଧ୍ୟରେ ଅନେକ ଗୁଡ଼ିଏ ରାଶିର ଖୋଲିବ ଭାଗ୍ୟ। ଯେଉଁ ରାଶି ଗୁଡ଼ିକର ଭାଗ୍ୟ ଖୋଲିବ, ସେ ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଯଶ ମାନ ପଦ ପ୍ରତିଷ୍ଠା ଲାଭ କରିବେ ଏବଂ ବାକି ଥିବା ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବାର ସହଯୋଗ ଗ୍ରହମାନଙ୍କ ଠାରୁ ନିଶ୍ଚିତ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ରଥଯାତ୍ରା ଠାରୁ ବାହୁଡ଼ା ମଧ୍ୟରେ କେଉଁ ରାଶିଗୁଡ଼ିକ ପୂର୍ଣ୍ଣ ସଫଳତା ଲାଭ କରିବେ ଏବଂ କେଉଁ ରାଶିମାନଙ୍କ ଉପରେ ଭଗବାନ ଜଗନ୍ନାଥଙ୍କର ଶୁଭ ଆଶୀର୍ବାଦ ରହିବ ଏବଂ ସେମାନଙ୍କର ଭାଗ୍ୟ ପରିବର୍ତ୍ତନ ଦିଗକୁ ଗତି କରିବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ତେଣୁ ଜଗତର ନାଥ ଜଗନ୍ନାଥଙ୍କର ଶୁଭ ଦୃଷ୍ଟି ଯେଉଁ ପାଞ୍ଚ ଗୋଟି ମୁଖ୍ୟ ରାଶି ଉପରେ ରହୁଛି, ସେ ରାଶି ବିଷୟରେ ଆଜି ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏହି ରଥଯାତ୍ରାରେ ଯେଉଁମାନେ ଅପୁତ୍ରିକ ଅଛନ୍ତି, ଯେଉଁମାନେ ସନ୍ତାନ ନିମନ୍ତେ ଚିନ୍ତିତ ଅଛନ୍ତି, ସେମାନେ ସେହି ରଥଯାତ୍ରା ଗୁଣ୍ଡିଚା ଦିବସରେ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିବସରେ ଯଦି ନିଜ ଗୃହରେ ଯଜ୍ଞନାରାୟଣଙ୍କର ସ୍ଥାପନ କରି ଗୀତା ପାଠ କରି ସନ୍ତାନ ପାଇଁ ଇଚ୍ଛୁକ ହୋଇ ପ୍ରଭୁଙ୍କ ପାଖରେ ପ୍ରାର୍ଥୀ ହୁଅନ୍ତି, ନଚେତ୍ ଏହି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିବସରେ ନିଜ ଗୃହରେ ବାଲଗୋପାଳଙ୍କୁ ସ୍ଥାପନ କରି ସନ୍ତାନଟିଏ ପାଇଁ ପ୍ରାର୍ଥୀ ହୁଅନ୍ତି ବା ଏହି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯଦି ନିଜ ଗୃହରେ ବ୍ରାହ୍ମଣଙ୍କ ଦ୍ୱାରା ଶାଳଗ୍ରାମରେ 1008 ତୁଳସୀ ଚଢ଼େଇ ସନ୍ତାନ ପାଇଁ କାମୀ ହୁଅନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ ସନ୍ତାନ ସୃଷ୍ଟି ହେବା ସତ୍ୟ ଅଟେ ଏବଂ ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ଏହା ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନୂତନ ବାସ୍ତୁ ଚକଡ଼ାର ଭାଗ ନିର୍ଣ୍ଣୟ ପାଇଁ ପରାମର୍ଶ କରିବାକୁ ଚାହୁଁଛନ୍ତି, ପୁରାତନ ବାସ୍ତୁରେ ଥିବା ନକାରାତ୍ମକ ଉର୍ଜାକୁ ନଷ୍ଟ କରିବାକୁ ବାସ୍ତୁ ଶୋଧନ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଶିକ୍ଷା, ବ୍ୟବସାୟ, ସ୍ୱାସ୍ଥ୍ୟ, ବୈବାହିକ ଦାମ୍ପତ୍ୟ ଜୀବନ, ସନ୍ତାନ, ଦୂରଯାତ୍ରା ବିଷୟରେ ଜାଣିବା ପାଇଁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଯେ ଜୁଲାଇ 1 ତାରିଖ ଅର୍ଥାତ୍ ରଥଯାତ୍ରା ଠାରୁ କେଉଁ ପାଞ୍ଚ ଗୋଟି ରାଶିକୁ ମିଳିବ ମାଲାମାଲର ସୁଯୋଗ ଏବଂ ସେ ରାଶିଗୁଡ଼ିକ ପୂର୍ଣ୍ଣ ଶୁଭଫଳ କ୍ରମାନ୍ୱୟ ଭାବେ ଏକ ପକ୍ଷ ଅର୍ଥାତ୍ 15 ଦିନ ପ୍ରାପ୍ତ କରିବେ। ତେବେ ସେଇ ଭାଗ୍ୟବାନ ରାଶି ମଧ୍ୟରୁ ଗୋଟିଏ ପ୍ରଥମ ରାଶି ବୃଷ ରାଶି। ବୃଷ ରାଶି ଓ ବୃଷ ଲଗ୍ନର ବ୍ୟକ୍ତିବିଶେଷ ମାନେ ଏ ଜୁଲାଇ 1 ତାରିଖରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ, ଅନେକ ଦିଗରୁ ଅର୍ଥ ଲାଭ କରିବେ।
ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସେମାନଙ୍କୁ ପୂର୍ଣ୍ଣ ସୁଯୋଗ ମିଳିବ। ଦ୍ୱିତୀୟ ରାଶିଟି କର୍କଟ ରାଶି। କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ, ଉଚ୍ଚ ପଦ ପ୍ରାପ୍ତ କରିବେ। ନୂତନ ମିତ୍ର ଏବଂ ନୂତନ କର୍ମସ୍ଥାନ ପ୍ରାପ୍ତିର ପୂର୍ଣ୍ଣ ଯୋଗ ରହୁଅଛି। ଦ୍ୱିତୀୟତଃ ସନ୍ତାନ ପ୍ରାପ୍ତିର ଯୋଗ ରହୁଛି। ତୃତୀୟତଃ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। ତୃତୀୟ ରାଶିଟି କନ୍ୟା ରାଶି। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଏହି 15 ଦିନ ମଧ୍ୟରେ ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନରେ ସୁଖ ଆନନ୍ଦ ପ୍ରାପ୍ତି କରିବା, ଗୋ, ଭୂମି, ଭବନ, ବାହନ ଲାଭ କରିବାର ଯୋଗ ରହୁଅଛି। ଚତୁର୍ଥ ରାଶିଟି ବିଛା ରାଶି, ଯାହାକି ଏହି 15 ଦିନ ମଧ୍ୟରେ ଅନେକ ଦିଗରୁ ଶୁଭଫଳ ପ୍ରାପ୍ତି କରିବେ। ବାକି ଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣାଙ୍ଗ ଘଟିବ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ଆକସ୍ମିକ ଅର୍ଥପ୍ରାପ୍ତି, ପ୍ରତ୍ୟେକ କାର୍ଯ୍ୟରେ ଜୟଲାଭ କରିବା। ଏବଂ ଦର୍ଶକ ବନ୍ଧୁ, ଶେଷ ରାଶିଟି ମକର ରାଶି। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷ ମାନେ ଏଇ ଜୁଲାଇ 1 ତାରିଖରୁ ଜୁଲାଇ 15 ତାରିଖ ମଧ୍ୟରେ ପ୍ରତ୍ୟେକ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ଭଗବାନ ଜଗତର ନାଥ ଜଗନ୍ନାଥଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ କରିବେ। ଅନେକ ପ୍ରକାରର ଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ସମୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ପ୍ରତ୍ୟେକ ଦିଗରୁ ଆପଣ ମାନ ସମ୍ମାନ ଲାଭ କରିବେ। ଯଶ, ପଦ, ପ୍ରତିଷ୍ଠା ମଧ୍ୟ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଓ ମକର ରାଶି, ଏହି 5 ଗୋଟି ରାଶି ଜୁଲାଇ 1ରୁ ଜୁଲାଇ 15 ପର୍ଯ୍ୟନ୍ତ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶୁଭାଶୀର୍ବାଦରୁ ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବାର ସୁଯୋଗ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।